ନାଗପୁର ଦିନିକିଆରେ ଟିମ୍ ଇଣ୍ଡିଆ ବିଜୟୀ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ 4 ୱିକେଟ୍ରେ ଜିତିଲା ରୋହିତ ବାହିନୀ। ଗିଲ୍, ଆୟର, ଅକ୍ଷର ପଟେଲଙ୍କ ଦମଦାର ଅର୍ଦ୍ଧଶତକ। ରବିବାର ବାରବାଟୀରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ବହୁ ଦିନର ଦାବି ହେଲା ପୂରଣ। ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ପ୍ରଧାନମନ୍ତ୍ରୀ ବି ଦେଇଥିଲେ ପ୍ରତିଶ୍ରୁତି। ଏବେ ଅଧିକ ପାଣ୍ଠି ଆସିବା ସହ ଦେଶର ବ୍ୟବସାୟ କରିପାରିବେ ଅଂଶଗ୍ରହଣ। ଦେଶ ବିଦେଶରେ ହୋଇପାରିବ ପ୍ରଚାର ଓ ପ୍ରସାର। ଏଣିକି ଇତିହାସ ହୋଇଯିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ସ୍ପଷ୍ଟ କଲେ ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ। କହିଲେ, ପ୍ଲାନିଂ କମିଶନରେ ନାହିଁ ଏହି ବ୍ୟବସ୍ଥା। ଅନ୍ୟପଟେ ବିକଶିତ ଓଡ଼ିଶା ପାଇଁ 12,59,148 କୋଟି ଟଙ୍କା ଦାବି କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଦେଉଥିବା ଟିକସ ଭାଗ ବୃଦ୍ଧି ପାଇଁ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ, ଆକ୍ସନ ମୋଡ୍ରେ ସିଏମ୍ଓ। ଚରମବାଣୀ ଶୁଣାଇଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସବୁ ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ସିଏମ୍ ଗ୍ରିଭାନ୍ସରୁ ଯାଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ତାଗିଦ। ଏଣିକି ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ଡ୍ରାଫ୍ଟ ପ୍ରପୋଜାଲ ଚାଲିଛି, ଖୁବ୍ ଶୀଘ୍ର ବିଜ୍ଞପ୍ତି। ପ୍ଲଟିଂ ବିକ୍ରି ବେଳେ ହିତାଧିକାରୀଙ୍କ ହିତକୁ ଦିଆଯିବ ଧ୍ୟାନ। ସରକାରଙ୍କ ଗଳାରେ ଅଟକିଛି ରେରା ଆଇନ। ସଂଶୋଧନ ପାଇଁ ଚିନ୍ତା କରୁଛନ୍ତି ସରକାର। ଏବଂ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 86,000 ଟପିଲା। ବିବାହ ଋତୁରେ କିଣିବାକୁ ପାଉନି ଲୋକଙ୍କ ସାହସ। ବିଶେଷଜ୍ଞ କହିଲେ, ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ସୁନା ଉପରମୁହାଁ।